ଘରୋଇ ମସଲା ଦେଇକି ଆଜି ଆମେ ଦେଶୀ ଚିକେନ୍ ଆଳୁ ଝୋଳ ବନେଇବା। ଲୁକ୍ସ ତ ଦେଖିକି ଆପଣମାନେ ଜାଣିପାରୁଥିବା, ଆଉ ଖାଇବାକୁ ଏକଦମ ଟେଷ୍ଟି ହେଇଥିଲା। କିପରି ଭାବରେ ବନେଇଲି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ ଏଠାରେ ଦେଶୀ ଚିକେନ୍ 1 କେଜି ନେଇଛି। ମାର୍କେଟରୁ ଯେତେବେଳେ ଚିକେନ୍ କାଟିକି ଆଣିବେ, ପରିଷ୍କାର କରିକି ଭଲ ଭାବରେ ଧୋଇ ନେବେ। ଦେଶୀ ଚିକେନ୍ ସହିତ ଆଳୁ ଟିକେ ପକାଇକି ଝୋଳ ବନେଇବା। ସେଥିପାଇଁ ଆଳୁକୁ ଚୋପା ନ ଛଡ଼େଇକି ଲାଲ ଲାଲ କରିକି ସୋରିଷ ତେଲରେ ଭଲ ଭାବରେ ଭାଜିକି ରଖିନେବେ। ପ୍ରେସର କୁକରରେ ବନେଇବା। ସୋରିଷ ତେଲ ଦେଇଦେବା, ତେଜପତ୍ର, ଗୋଟା ଗରମ ମସଲା ଦେଇକି ଏହାକୁ ଟିକେ ଭାଜିକି କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ମଧ୍ୟ ଲାଲ ଲାଲ କରି ଭାଜିଦେବେ। ଏବେ ଆମେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, ଏହା ସହିତ ଜିରା ମଧ୍ୟ ଦେଇଛି। ଶୁଖିଲା ଲଙ୍କା ଦେଇକି, ପାଣି ଦେଇକି ଭଲ ଭାବରେ ବାଟିକି ମସଲା ରେଡ଼ି କରି ନେଇଯାଇଛି। କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ବଢ଼ିଆ ଭାବରେ କଷି ହେଇଗଲା ପରେ ଆପଣମାନେ କାଟିକି ରଖିଥିବା ଟମାଟର ଦେଇଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମସଲା ସହିତ ଭଲ ଭାବରେ କଷି ନେବେ। କଷି ହେଇଗଲା ପରେ ଧୋଇକି ରଖିଥିବା ଦେଶୀ ଚିକେନ୍ ଦେଇଦେବା। କସ୍ତୁରୀ ମେଥି ପତ୍ର ଗୋଟେ ଚାମଚ ଦେଇଦେବେ। ମସଲା ସହିତ ଭଲ ଭାବରେ ଚିକେନକୁ କଷି ନେବେ। ପାଣି ଚିକେନରୁ ନ ମଲା ପର୍ଯ୍ୟନ୍ତ ଆପଣମାନେ 2ରୁ 3 ଥର କଭର ଦେଉଥିବେ। ଏଭଳି ଭାବରେ କଷି ଚାଲିଥିବେ। ପାଣି ମରିଗଲା ପରେ ଗୋଟା ରସୁଣ ଗୋଟେ ଦେଇଛି, ଭାଜିକି ରଖିଥିବା ଆଳୁ ଦେଇଦେବା। ଆଳୁ ଦେଇକି ଆପଣମାନେ 2 ମିନିଟ୍ କଷି ନେବେ। ଗ୍ରେଭି ପାଇଁ ଗରମ ପାଣି କରି ରଖିଥିବେ। ଗରମ ପାଣି ଦେଇକି ପ୍ରେସର କୁକର୍ ହୁଇସିଲ୍ ଗୋଟେ ଦେଇକି ଏହାକୁ ବନ୍ଦ କରିନେବେ। ଥଣ୍ଡା ହେଲା ପରେ ଗରମ ମସଲା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ହେଇଛି, କଲର୍ ବି ଏକଦମ ବଢ଼ିଆ ଆସିଛି। ନିହାତି ଭାବରେ ଦେଶୀ ଚିକେନକୁ ଘରୋଇ ମସଲା ଦେଇକି ବନେଇ ଖାଇ ଏନ୍ଜୟ କରନ୍ତୁ।